ବିଶ୍ୱକପ୍ର ଦୁଇଟି ସେମିଫାଇନାଲରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। ପ୍ରଥମ ସେମିଫାଇନାଲରେ ଇଂଲଣ୍ଡଠାରୁ ନ୍ୟୁଜିଲାଣ୍ଡ ନିଶ୍ଚିତ ବିଜୟ ଛଡ଼ାଇ ଆଣିଥିବା ବେଳେ ଦ୍ୱିତୀୟ ସେମିଫାଇନାଲରେ ପାକିସ୍ତାନ ବିପକ୍ଷରେ ନିଶ୍ଚିତ ପରାଜୟକୁ ମାତ୍ ଦେଇ ଫାଇନାଲ ଟିକେଟ୍ ହାତେଇଛି ଅଷ୍ଟ୍ରେଲିଆ। ତେବେ ଦ୍ୱିତୀୟ ସେମିଫାଇନାଲ ମୁକାବିଲା ପରେ ପାକିସ୍ତାନର କ୍ରିକେଟର ହସନ ଅଲିଙ୍କୁ ସୋସିଆଲ ମିଡିଆରେ ଭୟଙ୍କର ଭାବେ ଟ୍ରୋଲ କରାଯାଉଛି। କାରଣ ପାକିସ୍ତାନ ପରାଜୟ ପଛର ସବୁଠୁ ବଡ଼ ଖଳନାୟକ ସାଜି ଉଭା ହୋଇଛନ୍ତି ହସନ ଅଲି। କ୍ରିକେଟ ଖେଳରେ କ୍ୟାଚ୍ ଛାଡ଼ିଲେ ମ୍ୟାଚ୍ ହାରିବ, ଏହି କଥା ଅନେକ ଜଣ ପୂର୍ବରୁ କହି ଆସିଛନ୍ତି ଆଉ ଅନେକ ସମୟରେ ଏହା ପ୍ରମାଣିତ ମଧ୍ୟ ହୋଇଛି। ଆଉ ଏହାର ଆଉ ଏକ ଝଲକ ଅଷ୍ଟ୍ରେଲିଆ ପାକିସ୍ତାନ ସେମିଫାଇନାଲ ମୁକାବିଲାରେ ଦେଖିବାକୁ ମିଳିଛି। ଆଉ ପ୍ରତିବଦଳରେ ସୁପର 12ରେ ଅପରାଜୟ ଥିବା ପାକିସ୍ତାନର ଫାଇନାଲ ଖେଳିବା ଆଶା ଧୂଳିସାତ ହୋଇଛି। ଅଷ୍ଟ୍ରେଲିଆ ପାକିସ୍ତାନ ସେମିଫାଇନାଲରେ ଅନେକ ସ୍ମରଣୀୟ ମୁହୂର୍ତ୍ତ ରହିଥିଲା, କିନ୍ତୁ ମ୍ୟାଚ୍ ମଝିରେ ଏମିତି କିଛି ମୁହୂର୍ତ୍ତ ଆସିଥିଲା ଯାହାକୁ କେବେ ପୁଣି ଥରେ ଦେଖିବାକୁ ଚାହିଁବ ନାହିଁ ପାକିସ୍ତାନ। କିନ୍ତୁ ଅଷ୍ଟ୍ରେଲିଆ ପାଇଁ ଏହି ମୁହୂର୍ତ୍ତ ବିଜୟର ବାଟ ଖୋଲିଥିଲା। ଶେଷ 2 ଓଭରରେ ଅଷ୍ଟ୍ରେଲିଆକୁ ବିଜୟ ପାଇଁ 22 ରନ୍ ଆବଶ୍ୟକ ଥିଲା। ଆଉ ଅନ୍ୟପଟେ ବୋଲିଂ ଭାର ସମ୍ଭାଳିଥିଲେ ଘାତକ ବୋଲର ଶାହିନ ଆଫ୍ରିଦି। ଲାଗୁଥିଲା ପାକିସ୍ତାନ ହାତରେ ମ୍ୟାଚ୍ ରହିଛି ଆଉ ଏଥିପାଇଁ ସୁଯୋଗ ମଧ୍ୟ ସୃଷ୍ଟି ହୋଇଥିଲା। ଶାହିନଙ୍କ ବଲ୍ରେ ବଡ଼ ସଟ୍ ଖେଳିବାକୁ ଯାଇ ପାକିସ୍ତାନ ପାଇଁ କ୍ୟାଚ୍ ସୁଯୋଗ ସୃଷ୍ଟି କରିଥିଲେ ମ୍ୟାଥ୍ୟୁ ୱେଡ୍, କିନ୍ତୁ ଏହି ସୁଯୋଗକୁ ହାତଛଡ଼ା କରିଥିଲା ପାକିସ୍ତାନ। ହାସନ ଅଲି ଏହି ସହଜ କ୍ୟାଚ୍କୁ ହାତଛଡ଼ା କରି ପାକିସ୍ତାନକୁ ପରାଜୟ ଆଡ଼କୁ ଠେଲି ଦେଇଥିଲେ। କ୍ୟାଚ୍ ଛାଡ଼ିବା ସହ ୱେଡ୍କୁ ଜୀବନଦାନ ମିଳିବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଥିଲା। ପରବର୍ତ୍ତୀ 3ଟି ବଲ୍ରେ 3ଟି ଛକା ମାରି ପାକିସ୍ତାନର ଫାଇନାଲ ଖେଳିବା ଆଶାକୁ ମାଟିରେ ମିଶାଇ ଦେଇଥିଲେ ମ୍ୟାଥ୍ୟୁ ୱେଡ୍। ବିଜୟ ସହ ଅଷ୍ଟ୍ରେଲିଆ ଫାଇନାଲ ଟିକେଟ୍ ହାତେଇଥିଲା ଆଉ ପରାଜୟ ସହ ପୁଣି ଥରେ ବିଶ୍ୱକପ୍ ଜିତିବା ଆଶା ପାକିସ୍ତାନର ଭାଙ୍ଗିଥିଲା। ଆଉ ଏ ପରାଜୟ ପରେ ସୋସିଆଲ ମିଡିଆରେ ହାସନ ଅଲିଙ୍କୁ ଖଳନାୟକ ସଜାଇଛନ୍ତି ୟୁଜର୍ସ। କାରଣ ସେମିଫାଇନାଲ ମୁକାବିଲାରେ ହାସନ ଅଲି ବୋଲିଂରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବହୀନ ସାବ୍ୟସ୍ତ ହୋଇଥିଲେ। ମାତ୍ର 4 ଓଭରରେ 44 ରନ୍ ଦେଇଥିଲେ ମଧ୍ୟ କୌଣସି ୱିକେଟ୍ ପାଇନଥିଲେ। ତେଣୁ ଏବେ ଟ୍ୱିଟରରେ ହାସନ ଅଲିଙ୍କ ଧଜିଆ ଉଡ଼ାଉଛନ୍ତି ୟୁଜର୍ସ। କିଛି ୟୁଜର୍ସ କହିଛନ୍ତି, ହାସନ ଅଲି କେବଳ କ୍ୟାଚ୍ ଛାଡ଼ି ନାହାନ୍ତି, ବରଂ ବିଶ୍ୱକପ୍କୁ ହାତଛଡ଼ା କରିଛନ୍ତି। ଏହି କ୍ୟାଚ୍ ଛାଡ଼ିବା ପାଇଁ କେତେ ଟଙ୍କା ନେଇଛ ବୋଲି ୟୁଜର୍ସ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଟି20 ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନ ପରାସ୍ତ ହେବା ପରେ ଆଫଗାନିସ୍ତାନରେ ସେଲିବ୍ରେସନ ଦେଖିବାକୁ ମିଳିଛି। ବାଣ ଫୁଟାଇବା ସହ ନାଚଗୀତ କରି ସେଲିବ୍ରେସନ କରିଛନ୍ତି ଆଫଗାନବାସୀ। ଜଲାଲାବାଦରୁ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। କିପରି ଲୋକେ ବାଣ ଫୁଟାଇବା ସହ ନାଚଗୀତ କରୁଛନ୍ତି, ତାହାର ଭିଡିଓ ସାମ୍ନାକୁ ଆସିଛି। ଆଫଗାନିସ୍ତାନ ଲୋକ କହିଛନ୍ତି, ସେମାନେ ପାକିସ୍ତାନର ପରାଜୟକୁ ଅପେକ୍ଷା କରି ରହିଥିଲେ। ଗତକାଲି ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହୋଇଥିଲା। ଆଉ ଏଥିରେ ପରାସ୍ତ ହୋଇ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି Pakistan. Bureau report, Kanak news.